ରଜ ହେଉଛି ନାରୀମାନଙ୍କୁ ସମ୍ମାନ ଜଣାଇବାର ପର୍ବ। ସେଇ ପରିପ୍ରେକ୍ଷୀରେ ଆମ ପାଖରେ ଜଣେ ସୁନ୍ଦର ମହିଳା ଆସିକି ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ପ୍ରଥମତଃ ପିପିଏଲ୍ ଓଡ଼ିଆ ପକ୍ଷରୁ ଆପଣଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। କ'ଣ କହିବେ, ପାନ୍ଥ ନିବାସରେ କ'ଣ କେମିତି ରଜ ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆମର ଏଇ ରଜ ପର୍ବଟି ବର୍ଷକୁ ଗୋଟେ ଥର ପଡ଼େ, ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ ଆଉ ବହୁତ ଖୁସି ଲାଗେ। ମାନେ ଆମେ ଏଇଠିକି ଆସିଛୁ ରଜ ସେଲିବ୍ରେଟ୍ କରିବା ପାଇଁ।
ମ୍ୟାଡ଼ାମ, କେବେଠୁ ଆସିଲେଣି ରଜ ସେଲିବ୍ରେସନ କରିବାକୁ? କେବେଠୁ ଆସୁଛନ୍ତି ଏଇଠିକି? ପାନ୍ଥ ନିବାସ କେବେଠୁ ଆସୁଛନ୍ତି?
ଆସିଲୁଣି, ରହିଲୁଣି ଆମେ ଏଇଠି 5-6 ବର୍ଷ ହେଲା। ତଥାପି ଆସୁଛୁ, ସବୁ ବର୍ଷ ଆସୁଛୁ, ରଜ ମନେଇକି ଯାଉଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, କୁହାଯାଏ କି ଏଇ ରଜ 3 ଦିନ ନାରୀମାନେ କିଛି କାମ କରନ୍ତିନି, ଘରେ କେବଳ ବସିକି ଦୋଳିରେ ଝୁଲନ୍ତି। ତ ଆପଣ ଦୋଳିରେ ଝୁଲୁଛନ୍ତି ଏଇଠି ବସିକି?
ନିଶ୍ଚିତ ଭାବେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁକା ଏଇଠି ଏଇ ରଜ 3 ଦିନ କିଛି କାମ କରାଯାଏ ନାହିଁ। ଆଉ
ସାର୍ ଆପଣଙ୍କୁ ଦୋଳିରେ ଝୁଲେଇଲେଣି ନା ନାହିଁ?
ନିଶ୍ଚିତ ଭାବରେ ଝୁଲିଲୁଣି।
ଆଚ୍ଛା, ଦୋଳିରେ ଝୁଲିଲେଣି। ଆପଣଙ୍କ ପୁଅକୁ ବି ସାଙ୍ଗରେ ନେଇକି ଆସିଛନ୍ତି। କ'ଣ କେମିତି କହିବେ, ଏଇ ବର୍ଷା ହଉଛି, ବର୍ଷା ପହିଲି ରଜରେ ବର୍ଷାର ଆଗମନ ହେଇଛି, ବର୍ଷା ଆଉ ବିଗାଡ଼ି ଦବନି ତ ରଜ?
ସେମିତି କହିହେବନି, ରଜ ମାନେ ବର୍ଷା କଥା ସେମିତି କହିହେବନି କିଛି। ପ୍ରଥମ ରଜରେ ଏମିତି ବର୍ଷା ହେଲାଣି, ଦେଖାଯାଉ କେମିତି କ'ଣ ହେଉଛି।
ଆଚ୍ଛା, ଏଠିକି ତ ଆସିଛନ୍ତି ପାନ୍ଥ ନିବାସରେ ରଜ ସେଲିବ୍ରେସନ କରିବାକୁ, ଘରେ କେମିତି କ'ଣ ପାଳନ କରନ୍ତି ରଜ?
ରଜ ଗାଁରେ ଘରେ ବହୁତ ଭଲ ପାଳନ ହୁଏ, ପିଠାପଣା ହୁଏ ଆଉ ଗାଁରେ ବହୁତ ଯାତ୍ରା ମହୋତ୍ସବ ଏମିତି ସେଇଟା।
ଆପଣ ନିଜେ ଘରେ ପିଠାପଣା ତିଆରି କରନ୍ତି?
ନିଶ୍ଚିତ ଭାବେ ପୋଡ଼ ପିଠା ମୋତେ ଆସେନି, କିନ୍ତୁ ଆମେ ଘରେ ସମସ୍ତେ ମିଶିକି ଯେହେତୁ ରହୁଛୁ ଜଏଣ୍ଟ ଫ୍ୟାମିଲି, ମିଶିକି କରୁ ସମସ୍ତେ।
ମ୍ୟାଡ଼ାମ, ପୋଡ଼ ପିଠାଟା କେମିତି ତିଆରି ହୁଏ ଟିକେ କହିବେ?
ସେଇଟା ଅରୁଆ ଚାଉଳକୁ ଜନ୍ତିକି ନଡ଼ିଆ, ଗୁଡ଼ ଆଉ ତା ସହିତ କାଜୁ, କିସମିସ, ଯେକୌଣସି ଜିନିଷ ସବୁ ପକେଇକି ଜନ୍ତିକି ତାକୁ ମାନେ ନିଆଁରେ ପୋଡ଼ିକି କରାଯାଏ ଆଉ ପୋଡ଼ପିଠା।
ପୋଡ଼ ପିଠାଟା ଚୁଲିରେ କଲେ ବହୁତ ବାସେ ବୋଲି ଜଣା ପଡ଼ିଥାଏ। ଆଜିକାଲି ତ ସହରରେ ଚୁଲିର ଆଉ ଦେଖିବାକୁ ମିଳୁନି। ଏବେ ଗ୍ୟାସରେ କ'ଣ କେମିତି ପୋଡ଼ପିଠା କରୁଛନ୍ତି ଟିକେ କହିବେ ସେଇ ବିଷୟରେ?
ଆଜିକାଲି ତ ବହୁତ ପ୍ରକାର ହେଇଗଲାଣି। ଆଗରୁ ଚୁଲିଟା କିନ୍ତୁ ବହୁତ ଭଲ ହୁଏ, କିନ୍ତୁ ଗ୍ୟାସରେ ଏବେ ପ୍ରେସର କୁକର ହେଇଗଲାଣି, ସେମିତି ହେଉଛି, କିନ୍ତୁ ଚୁଲି ପୋଡ଼ପିଠାଟା ବହୁତ ଭଲ ହୁଏ ଆଉ।
ଆଚ୍ଛା, ପ୍ରେସର କୁକରରେ ଯୋଉ ପୋଡ଼ପିଠାଟା କରୁଛନ୍ତି, ଚୁଲିର ସ୍ୱାଦ ମିଳୁଛି ନା ନାହିଁ?
ଯାହାହେଲେ ଟିକେ ରହିବ, ଯାହାହେଲେ ଡିଫରେଣ୍ଟ ରହିବ ଟିକେ।
ଧନ୍ୟବାଦ ମ୍ୟାଡ଼ାମ। ଦେଖୁଥିଲେ, ଆମ ସହିତ ମ୍ୟାଡ଼ାମ କଥା ହଉଥିଲେ ଆଉ ମ୍ୟାଡ଼ାମଙ୍କର ସାର୍ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ପଚାରିବି ମ୍ୟାଡ଼ାମକୁ କେମିତି କ'ଣ ରଜ ସେଲିବ୍ରେସନ କରାଉଛନ୍ତି ପାନ୍ଥ ନିବାସରେ ଆସିକି।
ନାଇଁ, ରଜ ତ ଆମର ଓଡ଼ିଆର ବଡ଼ ପର୍ବ। ତେଣୁ ଆଜି ଦିନଟା ସମସ୍ତେ ବହୁତ ଭଲ ଭାବରେ ପାଳନ୍ତି, ଆମେ ବି ବହୁତ ଭଲ ଭାବରେ ପାଳୁଛୁ, ସବୁ ଲୋକ ବି ଏମିତି ଭଲ ଭାବରେ ପାଳନ୍ତି। ତେଣୁକରି ଯେହେତୁ ଓଡ଼ିଆର ଗୋଟେ ଭଲ ପର୍ବ, ତେଣୁକରି ଆଜି ଦିନଟା ବହୁତ ଏନ୍ଜୟ ଲାଗେ ଆଉ ବହୁତ ଖୁସି ଲାଗେ ବି।
ମ୍ୟାଡ଼ାମକୁ ଦୋଳିରେ ଝୁଲେଇଛନ୍ତି ନା ନାହିଁ, ସତ କହିବେ?
ନିହାତି ନିହାତି ଦୋଳିରେ ଝୁଲେଇଛୁ ଆମେ। ଜଷ୍ଟ ବର୍ଷା ଟିକେ ହେଇଗଲା, ନହେଲେ ଆଉ ଟିକେ ଭଲ ଟିକେ ହେଇଥାନ୍ତା, ଆଉ ଦୋଳିରେ ଟିକେ ଝୁଲେଇ ପାରିଥାନ୍ତୁ ଆଉ।
ଏଇ ରଜ 3 ଦିନ ନାରୀମାନେ ବହୁତ ସଜବାଜ ହୋଇ ଆସନ୍ତି ଆଉ ଦୋଳିରେ ଝୁଲନ୍ତି। ମ୍ୟାଡ଼ାମ ସଜବାଜ ହେଇଛନ୍ତି, ଆପଣ କ'ଣ କହିବେ ସେଇ ବିଷୟରେ?
ନାଇଁ, ସଜବାଜ ତ ନିଶ୍ଚିନ୍ତ ହେଇଛି, କିଣାକିଣି ତ ବହୁତ କିଛି ହେଇଛି 2 ଦିନ ହେଲା। ତାପରେ ଆଜି ସଜବାଜ ଯେମିତି ହବ।
ପକେଟରୁ ପଇସା ସବୁ ପଳେଇ ଯାଇଥିବ।
ହଁ, ନିହାତି ନିହାତି ନିହାତି, ପଇସା ଖର୍ଚ୍ଚ ତ ନିହାତି ହବ ଆଉ, ନହେଲେ ତ ତାଙ୍କ ପାଇଁ ଅସୁବିଧା ହବ ନା।
ନହେଲେ ତ ମହିଳାମାନେ ରଖେଇ ଦେବେନି ଘରେ, ନାଇଁ?
ନିହାତି ନିହାତି, ବହୁତ ପ୍ରୋବ୍ଲେମ୍ ହବ ଘରେ। ତେଣୁକରି ସିଏ ଯାହା କହିବେ ଆମେ ଟିକେ ମାନିବାକୁ ପଡ଼ିବ ତାଙ୍କ କଥା ଆଉ କଣ।
ଆଚ୍ଛା, ଏଇ ରଜ 3 ଦିନ ତ ମାନିବାକୁ ପଡ଼ିବ। ଆଉ ସାର୍, କୁହାଯାଏ କି ରଜ 3 ଦିନ ଘରେ ନାରୀମାନେ କାମ କରନ୍ତିନି। ଆପଣ ସବୁ କରନ୍ତି ନା ମ୍ୟାଡ଼ାମ କରନ୍ତି, କହିବେ ଟିକେ?
ନାଇଁ, ଯାହାହେଲେ ସିଏ ଟିକେ କମ୍ କରନ୍ତି, ଆମେ ଟିକେ ହେଲ୍ପ କରିବାକୁ ପଡ଼ିବ ଆଉ କ'ଣ। ଏ 3 ଦିନ ପାଇଁ ଆମକୁ ଟିକେ ତାଙ୍କ ସାଥିରେ ରହିକି ଟିକେ ହେଲ୍ପ କଲେ ଭଲ ମୋ ପ୍ରତି।
ଆଚ୍ଛା, ଦେଖୁଥିଲେ ସାର୍ ମଧ୍ୟ କେତେ କୋଅପରେଟିଭ, ତାଙ୍କ ମ୍ୟାଡ଼ାମକୁ ସେ ବହୁତ ହେଲ୍ପ କରନ୍ତି ଘରେ ଆଉ ରଜର ସେଲିବ୍ରେସନ କରୁଛନ୍ତି, ଘରେ ମଧ୍ୟ ରଜ ପାଳନ କରୁଛନ୍ତି। ତ।